ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ। ଯୀଶୁ ଏ ସମସ୍ତ କଥା ଶେଷ କରି ଆପଣା ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ଜାଣ, ଆଉ 2 ଦିନ ପରେ ନିସ୍ତାର ପର୍ବ ଉପଗତ ହେବ ଏବଂ ମନୁଷ୍ୟପୁତ୍ର କ୍ରୁଶବିଦ୍ଧ ହେବା ନିମନ୍ତେ ସମର୍ପିତ ହେବେ। ସେତେବେଳେ ପ୍ରଧାନ ଯାଜକ ଓ କୁଳବୃଦ୍ଧମାନେ କାଇଫାସ ନାମକ ମହାଯାଜକଙ୍କ ପ୍ରାସାଦରେ ଏକତ୍ରିତ ହେଲେ ଏବଂ ଯୀଶୁଙ୍କୁ କୌଶଳରେ ଧରି ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଲେ। କିନ୍ତୁ ସେମାନେ କହିଲେ, ପର୍ବ ସମୟରେ ନୁହେଁ, ହୁଏତ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇପାରେ। ବେଥାନୀରେ ଯୀଶୁଙ୍କ ତୈଳ ଲେପନ। ଯୀଶୁ ବେଥାନୀରେ କୁଷ୍ଠୀୟ ଶିମୋନଙ୍କ ଘରେ ଥିବା ସମୟରେ ଜଣେ ନାରୀ ଧଳା ପଥର ଫରୁଆରେ ବହୁମୂଲ୍ୟ ସୁଗନ୍ଧ ତୈଳ ନେଇ ତାଙ୍କ ନିକଟକୁ ଆସିଲା ଓ ସେ ଭୋଜନରେ ବସିଥିବା ସମୟରେ ନାରୀଟି ତାଙ୍କ ମସ୍ତକରେ ତାହା ଢାଳିଦେଲା। ତାଙ୍କ ଶିଷ୍ୟମାନେ ତାହାଙ୍କୁ ଦେଖି ବିରକ୍ତ ପ୍ରକାଶ କରି କହିଲେ, ଏ ଅପବ୍ୟୟ କାହିଁକି? ଏହି ସୁଗନ୍ଧ ତୈଳ ବହୁମୂଲ୍ୟରେ ବିକ୍ରି କରି ଟଙ୍କାତକ ଦରିଦ୍ରମାନଙ୍କୁ ଦିଆଯାଇପାରନ୍ତା। କିନ୍ତୁ ଯୀଶୁ ଏହା ଜାଣିପାରି ସେମାନଙ୍କୁ କହିଲେ, ତୁମେମାନେ ଏହି ନାରୀକୁ କାହିଁକି ହଇରାଣ କରୁଅଛ? ସେ ମୋ ପ୍ରତି ଗୋଟାଏ ଉତ୍ତମ କାର୍ଯ୍ୟ କରିଅଛି। କାରଣ ଦରିଦ୍ରମାନେ ତୁମମାନଙ୍କ ସଙ୍ଗେ ସବୁବେଳେ ଥିବେ, କିନ୍ତୁ ମୁଁ ତୁମମାନଙ୍କ ସଙ୍ଗେ ସର୍ବଦା ନ ଥିବି। ମୋର ଶରୀରରେ ସୁଗନ୍ଧ ତୈଳ ଢାଳି ଏହି ନାରୀ ମୋତେ ମୋର ଶବ ସଂସ୍କାର ନିମନ୍ତେ ପ୍ରସ୍ତୁତ କରିଅଛି। ମୁଁ ତୁମମାନଙ୍କୁ ସତ୍ୟ କହେ, ସମଗ୍ର ଜଗତରେ ଯେ କୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେଠାରେ ଏହି ନାରୀର କାର୍ଯ୍ୟ ବିଷୟରେ ତାର ସ୍ମରଣାର୍ଥ କରାଯିବ। ବିଶ୍ୱାସଘାତ ଯୂଦାସଙ୍କ ସମ୍ମତ। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଯୂଦାସ ଇସ୍କାରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାଙ୍କୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣ ମୋତେ କ'ଣ ଦେବେ? ସେମାନେ ତାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେହି ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲେ। ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ। ତାଡ଼ିଶୂନ୍ୟ ରୋଟି ପର୍ବର ପ୍ରଥମ ଦିନ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ ପଚାରିଲେ, ଆମେ ଆପଣଙ୍କ ପାଇଁ କେଉଁଠାରେ ନିସ୍ତାର ପର୍ବ ଭୋଜି ପ୍ରସ୍ତୁତ କରିବୁ? ଯୀଶୁ କହିଲେ, ନଗରକୁ ଯାଅ ଓ ଅମୁକ ଲୋକ ନିକଟକୁ ଯାଇ ତାହାକୁ କୁହ, ଗୁରୁ କହିଅଛନ୍ତି, ମୋର ସମୟ ସନ୍ନିକଟ ହେଲାଣି, ତୁମ ଘରେ ମୁଁ ମୋ ଶିଷ୍ୟମାନଙ୍କ ସଙ୍ଗେ ନିସ୍ତାର ପର୍ବ ପାଳନ କରିବି। ଶିଷ୍ୟମାନେ ଯାଇ ଯୀଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ନିସ୍ତାର ପର୍ବ ଭୋଜିର ଆୟୋଜନ କଲେ। ସନ୍ଧ୍ୟା ହୁଅନ୍ତେ ସେ ନିଜ 12 ଜଣ ଶିଷ୍ୟଙ୍କ ସହିତ ଭୋଜନରେ ବସିଲେ। ଭୋଜନ କରୁଥିବା ସମୟରେ ସେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମମାନଙ୍କ ମଧ୍ୟରେ ଜଣେ ମୋ ପ୍ରତି ବିଶ୍ୱାସଘାତ କରିବ। ଏଥିରେ ସେମାନେ ଅତିଶୟ ଦୁଃଖିତ ହୋଇ ଜଣକ ପରେ ଜଣେ କହିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ସେହି ବ୍ୟକ୍ତି ନୁହେଁ ତ? ସେ ଉତ୍ତର ଦେଇ କହିଲେ, ଯିଏ ମୋ ସହିତ ଭୋଜନ ପାତ୍ରରେ ହାତ ବୁଡ଼ାଇଛି, ସେ ହିଁ ମୋତେ ଧରାଇଦେବ। ମନୁଷ୍ୟପୁତ୍ରଙ୍କ ବିଷୟରେ ଯେପରି ଲେଖାଅଛି, ସେହିପରି ଘଟିବାକୁ ଯାଉଅଛି। କିନ୍ତୁ ଯାହାଙ୍କ ଦ୍ୱାରା ମନୁଷ୍ୟପୁତ୍ର ସମର୍ପିତ ହେବେ, ସେହି ଲୋକଙ୍କୁ ଧିକ୍! ସେ ବରଂ ଜନ୍ମ ହୋଇନଥିଲେ ଭଲ ହୋଇଥାନ୍ତା। ଏହାପରେ ଯୂଦାସ, ଯେ ତାଙ୍କୁ ବିଶ୍ୱାସଘାତ କଲା, ପଚାରିଲା, ହେ ଗୁରୁ, ମୁଁ ସେହି ବ୍ୟକ୍ତି ନୁହେଁ ତ? ଯୀଶୁ କହିଲା, ତୁମେ ତ ତାହା କହିଅଛ। ପ୍ରଭୁଭୋଜର ଅନୁଷ୍ଠାନ। ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ନେଲେ ଏବଂ ଏହାକୁ ଆଶୀର୍ବାଦ କଲା ପରେ ଖଣ୍ଡ କଲେ ଏବଂ ଶିଷ୍ୟମାନଙ୍କୁ ତାହା ଦେଇ କହିଲେ, ନିଅ, ଭୋଜନ କର, ଏହା ମୋର ଶରୀର। ଏହାପରେ ସେ ପାନପାତ୍ର ନେଇ ଏବଂ ଧନ୍ୟବାଦ ଦେଲା ପରେ ତାହା ସେମାନଙ୍କୁ ଦେଇ କହିଲେ, ଏଥିରେ ସମସ୍ତେ ପାନ କର। ଏହା ନୂତନ ନିୟମର ମୋର ରୁଧିର, ଯାହା ଅନେକଙ୍କ ପାପ କ୍ଷମା ନିମନ୍ତେ ଢାଳି ଦିଆଯିବ। ମୁଁ ତୁମମାନଙ୍କୁ କହେ, ଯେ ପର୍ଯ୍ୟନ୍ତ ମୋର ପିତାଙ୍କ ରାଜ୍ୟରେ ତୁମମାନଙ୍କ ସହିତ ମୁଁ ଏହାକୁ ନୂତନ ଭାବରେ ପାନ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏହି ଦ୍ରାକ୍ଷାରସ ପୁନଶ୍ଚ ପାନ କରିବି ନାହିଁ। ଏହାପରେ ସ୍ତବଗାନ କରି ସେମାନେ ବାହାରି ଅଲିଭ ପର୍ବତକୁ ପ୍ରସ୍ଥାନ କଲେ।
ପିତରଙ୍କ ଅସ୍ୱୀକାରର ସୂଚନା। ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏହି ରାତିରେ ତୁମେମାନେ ସମସ୍ତେ ମୋ କାରଣରୁ ଛିନ୍ନ ଭିନ୍ନ ହେବ। କାରଣ ଲେଖାଅଛି, ମୁଁ ମେଷପାଳଙ୍କୁ ଆଘାତ କରିବି ଏବଂ ପଲରୁ ମେଷମାନେ ଛିନ୍ନ ଭିନ୍ନ ହେବେ। କିନ୍ତୁ ପୁନରୁତ୍ଥିତ ହେବା ପରେ ମୁଁ ତୁମମାନଙ୍କ ଆଗେ ଗାଲିଲୀକୁ ଯିବି। ପିତର ତାହାଙ୍କୁ କହିଲେ, ସମସ୍ତେ ଆପଣଙ୍କୁ ପରିତ୍ୟାଗ କଲେ ସୁଦ୍ଧା ମୁଁ କଦାପି ଆପଣଙ୍କୁ ପରିତ୍ୟାଗ କରିବି ନାହିଁ। ଯୀଶୁ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହେ, ଆଜି ରାତିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ପିତର ତାହାଙ୍କୁ କହିଲେ, ଆପଣ ସହିତ ମୃତ୍ୟୁବରଣ କରିବାକୁ ପଡ଼ିଲେ ସୁଦ୍ଧା ମୁଁ ଆପଣଙ୍କୁ ଅସ୍ୱୀକାର କରିବି ନାହିଁ। ସମସ୍ତ ଶିଷ୍ୟମାନେ ମଧ୍ୟ ସେହିପରି କହିଲେ। ଗେତ୍ସେମନୀ ଉଦ୍ୟାନରେ ପ୍ରାର୍ଥନା। ତତ୍ପରେ ଯୀଶୁ ସେମାନଙ୍କ ସହିତ ଗେତ୍ସେମନୀ ନାମକ ଏକ ସ୍ଥାନକୁ ଗଲେ। ସେହି ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ଏଠାରେ ବସିଥାଅ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରେ। ସେ ପିତର ଓ ଜେବେଦୀଙ୍କ ଦୁଇ ପୁତ୍ରଙ୍କୁ ସଙ୍ଗରେ ନେଲେ ଓ ଦୁଃଖ ଯନ୍ତ୍ରଣା ବ୍ୟାକୁଳ ହେବାକୁ ଲାଗିଲେ। ତହୁଁ ସେ ସେମାନଙ୍କୁ କହିଲେ, ଅତିଶୟ ଦୁଃଖରେ ମୋର ହୃଦୟ ବିଦୀର୍ଣ୍ଣ ହୋଇ ମୃତ୍ୟୁପ୍ରାୟ। ତୁମେମାନେ ଏଠାରେ ରହି ମୋ ସଙ୍ଗରେ ଜାଗି ରୁହ। ଆଉ ଅଳ୍ପ ଦୂର ଆଗକୁ ଯାଇ ପ୍ରାର୍ଥନା କରି ସେ କହିଲେ, ହେ ମୋର ପିତା, ଯଦି ସମ୍ଭବ ଏହି ପାନପାତ୍ର ମୋଠାରୁ ଦୂର ହେଉ। ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। ପରେ ସେ ଶିଷ୍ୟମାନଙ୍କ ପାଖକୁ ଆସି ସେମାନେ ଶୋଇପଡ଼ିଥିବା ଦେଖିଲେ। ସେ ପିତରଙ୍କୁ କହିଲେ, ତୁମେମାନେ କ'ଣ ଘଣ୍ଟାଏ ସୁଦ୍ଧା ମୋ ସଙ୍ଗରେ ଜାଗିପାରିଲ ନାହିଁ? ସଜାଗ ରୁହ ଓ ପ୍ରାର୍ଥନା କର, ଯେପରି ତୁମେ ପ୍ରଲୋଭନରେ ନ ପଡ଼। ଆତ୍ମା ଇଚ୍ଛୁକ, କିନ୍ତୁ ଶରୀର ଦୁର୍ବଳ। ପରେ ସେ ଦ୍ୱିତୀୟ ଥର ଯାଇ ପ୍ରାର୍ଥନା କରି କହିଲେ, ହେ ମୋର ପିତା, ମୁଁ ପାନ ନ କଲେ ଏହି ପାନପାତ୍ର ଯଦି ମୋଠାରୁ ଦୂର ନ ହୁଏ, ତେବେ ତୁମର ଇଚ୍ଛା ସାଧିତ ହେଉ। ସେ ଫେରିଆସି ସେମାନଙ୍କୁ ପୁନର୍ବାର ଶୋଇପଡ଼ିଥିବା ଦେଖିଲେ, କାରଣ ନିଦରେ ସେମାନଙ୍କ ଆଖି ବୁଜି ହୋଇଯାଉଥିଲା। ସେ ସେମାନଙ୍କୁ ଛାଡ଼ି ଦେଇ ତୃତୀୟ ଥର ସେହିପରି ପ୍ରାର୍ଥନା କରିବାକୁ ଗଲେ। ପରେ ସେ ଶିଷ୍ୟମାନଙ୍କ ପାଖକୁ ଆସି କହିଲେ, ତୁମେମାନେ କ'ଣ ଏଯାଏଁ ଶୋଇ ବିଶ୍ରାମ ନେଉଅଛ? ଦେଖ, ସମୟ ନିକଟ ହେଲାଣି, ମନୁଷ୍ୟପୁତ୍ର ପାପୀମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି। ଉଠ, ଆମେ ଯିବା। ଦେଖ, ମୋର ବିଶ୍ୱାସଘାତକ ଆସିଗଲାଣି। ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା। ସେ ଏହିପରି କଥା କହୁଥିବା ସମୟରେ ଯୁଦାସ, ଯିଏ 12 ଜଣ ମଧ୍ୟରୁ ଜଣେ ଥିଲା, ସେଠାରେ ଆସି ପହଞ୍ଚିଲା। ପ୍ରଧାନ ଯାଜକ ଓ କୁଳବଧୂମାନଙ୍କ ଦ୍ୱାରା ପଠାଯାଇଥିବା ଅନେକ ଲୋକ ଖଡ଼ଗ ଓ ଯଷ୍ଟି ଧରି ତାଙ୍କ ସାଥିରେ ଆସିଥିଲେ। ସେ ବିଶ୍ୱାସଘାତକ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାଙ୍କୁ ଚୁମ୍ବନ ଦେବି, ସେହି ବ୍ୟକ୍ତି, ତାଙ୍କୁ ବାନ୍ଧିନିଅ। ସେ ହଠାତ୍ ଯୀଶୁଙ୍କ ନିକଟକୁ ଆସି କହିଲା, ଗୁରୁ, ନମସ୍କାର, ଏବଂ ତାହାଙ୍କୁ ଚୁମ୍ବନ କଲା। ଯୀଶୁ ତାହାଙ୍କୁ କହିଲେ, ହେ ବନ୍ଧୁ, ତୁମେ ଯେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଅଛ ତାହା କର। ଏହାପରେ ଲୋକେ ନିକଟକୁ ଆସି ଯୀଶୁଙ୍କୁ କରାୟତ୍ତ କଲେ। ଯୀଶୁଙ୍କ ସଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ନିଜ ଖଣ୍ଡା ବାହାର କଲା ଏବଂ ମହାଯାଜକଙ୍କ ଭୃତ୍ୟକୁ ଆଘାତ କରି ତାହାର କାନ କାଟି ପକାଇଲା। ଯୀଶୁ ତାହାଙ୍କୁ କହିଲେ, ତୁମର ଖଣ୍ଡାଟିକୁ ଖୋଳରେ ରଖ, କାରଣ ଯେଉଁମାନେ ଖଣ୍ଡା ଧରିବେ, ସେମାନେ ଖଣ୍ଡାରେ ବିନଷ୍ଟ ହେବେ। ତୁମେ କ'ଣ ଭାବୁଅଛ, ମୁଁ ମୋ ପିତାଙ୍କ ନିବେଦନ କଲେ ସେ ମୋ ପାଇଁ କ'ଣ 12 ବାହିନୀରୁ ଅଧିକ ଦୂତଙ୍କୁ ଶୀଘ୍ର ପଠାଇବେ ନାହିଁ? ତାହାହେଲେ ଏହି ପ୍ରକାର ଘଟିବ ବୋଲି ଧର୍ମଶାସ୍ତ୍ରରେ ଯାହା ଲିଖିତ ଅଛି, ତାହା କିପରି ସଫଳ ହେବ? ସେତେବେଳେ ଯୀଶୁ ଲୋକଙ୍କୁ କହିଲେ, ତୁମେମାନେ କାହିଁକି ଯଷ୍ଟି ଓ ଖଣ୍ଡା ଧରି ମୋତେ ତିରସ୍କାର କରି ଧରିବାକୁ ଆସିଲ? ମୁଁ ତ ପ୍ରତିଦିନ ମନ୍ଦିରରେ ବସି ତୁମମାନଙ୍କୁ ଶିକ୍ଷା ଦେଉଥିଲି, ସେତେବେଳେ ତୁମେମାନେ ମୋତେ ଧରିଲ ନାହିଁ। କିନ୍ତୁ ଏସବୁ ଏଥିପାଇଁ ଘଟିଲା, ଯଦ୍ଦ୍ୱାରା ପ୍ରବକ୍ତାଙ୍କ ବାକ୍ୟ ପୂର୍ଣ୍ଣ ହେବ। ସେତେବେଳେ ସବୁ ଶିଷ୍ୟମାନେ ତାହାଙ୍କୁ ପରିତ୍ୟାଗ କରି ପଳାୟନ କଲେ। ପ୍ରଧାନ ଯାଜକଙ୍କ ସମ୍ମୁଖରେ ଯୀଶୁ। ଯେଉଁମାନେ ଯୀଶୁଙ୍କୁ ବନ୍ଦୀ କରିଥିଲେ, ସେମାନେ ତାଙ୍କୁ ମହାଯାଜକ କାଇଫାସଙ୍କ ନିକଟକୁ ନେଇଗଲେ। ସେଠାରେ କୁଳବଧୂ ଏବଂ ଧର୍ମଶାସ୍ତ୍ରୀ ସମବେତ ହୋଇଥିଲେ।
ପିତର ଦୂରରେ ରହି ମହାଯାଜକଙ୍କ ଘର ଅଗଣା ପର୍ଯ୍ୟନ୍ତ ଯୀଶୁଙ୍କ ପଛେ ପଛେ ଗଲେ ଏବଂ ଭିତରେ ପ୍ରବେଶ କରି ପରିଣାମ କ'ଣ ହେବ ଦେଖିବା ପାଇଁ ପ୍ରହରୀମାନଙ୍କ ସଙ୍ଗେ ବସି ରହିଲେ। ଯାଜକଗଣ ଓ ମହାସଭା ଯୀଶୁଙ୍କୁ ଦଣ୍ଡ ଦେବା ଲାଗି ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଖୋଜୁଥିଲେ। କିନ୍ତୁ ଯଦିଓ ଅନେକ ମିଥ୍ୟା ସାକ୍ଷ୍ୟ ଆଗ ଆସିଲା, ସେମାନେ କିଛି ପ୍ରମାଣ ପାଇଲେ ନାହିଁ। ଅବଶେଷରେ ଦୁଇ ଜଣ ଆଗକୁ ଆସି କହିଲେ, ଏହି ଲୋକଟି କହିଲା, ମୁଁ ଈଶ୍ୱରଙ୍କ ମନ୍ଦିରକୁ ଧ୍ୱଂସ କରି ତାକୁ 3 ଦିନ ମଧ୍ୟରେ ନିର୍ମାଣ କରିଦେବି। ମହାଯାଜକ ଆସନରୁ ଉଠି କହିଲା, ଏମାନେ ତୁମ ବିରୁଦ୍ଧରେ ଯେଉଁ ସାକ୍ଷ୍ୟ ଦେଉଅଛନ୍ତି, ତୁମଠି କ'ଣ ତାର ଉତ୍ତର ନାହିଁ? କିନ୍ତୁ ଯୀଶୁ ନୀରବ ହୋଇ ରହିଲେ। ତହୁଁ ମହାଯାଜକ ତାହାଙ୍କୁ କହିଲେ, ଜୀବନ୍ତ ଈଶ୍ୱରଙ୍କ ନାମରେ ମୁଁ ଶପଥ କରି ପଚାରୁଛି, ତୁମେ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟ କି? ତାହା ଆମକୁ କୁହ। ଯୀଶୁ ତାହାଙ୍କୁ କହିଲେ, ତୁମେ ତାହା କହିଅଛ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଏଣିକି ତୁମେମାନେ ମନୁଷ୍ୟ ପୁତ୍ରଙ୍କୁ ପ୍ରତାପମୟ ଈଶ୍ୱର ଦକ୍ଷିଣ ପାର୍ଶ୍ୱରେ ବସିଥିବା ଓ ମେଘ ବାହନରେ ସ୍ୱର୍ଗକୁ ଆଗମନ କରିବା ଦେଖିବ। ଏହା ଶୁଣି ମହାଯାଜକ ଆପଣା ବସ୍ତ୍ର ଚିରି କହିଲେ, ଏ ଈଶ୍ୱର ନିନ୍ଦା କରୁଅଛି, ଆଉ ସାକ୍ଷୀର କି ପ୍ରୟୋଜନ? ଆପଣମାନେ ତ ଏଇକ୍ଷଣି ଈଶ୍ୱର ନିନ୍ଦା ଶୁଣିଲେ, ଆପଣମାନଙ୍କ ମତ କ'ଣ? ସେମାନେ ଉତ୍ତର ଦେଲେ, ସେ ପ୍ରାଣଦଣ୍ଡ ଯୋଗ୍ୟ। ତାପରେ ସେମାନେ ତାହାଙ୍କ ମୁଖରେ ଛେପ ପକାଇ ପରିହାସ କଲେ ଏବଂ କେହି କେହି ତାହାଙ୍କୁ ଚାପଡ଼ା ମାରି କହିଲେ, ଆରେ ଖ୍ରୀଷ୍ଟ, ଭାବବାଣୀ କରି କହୁ, କିଏ ତୁମକୁ ମାରିଲା? ପିତରଙ୍କ ଅସ୍ୱୀକାର। ଇତିମଧ୍ୟରେ ପିତର ବାହାର ଅଗଣାରେ ବସିଥିଲେ। ଦାସଟିଏ ତାଙ୍କ ପାଖକୁ ଆସି କହିଲା, ତୁମେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସହିତ ଥିଲ। ମାତ୍ର ପିତର ସମସ୍ତଙ୍କ ଆଗରେ ଅସ୍ୱୀକାର କରି କହିଲେ, ତୁମେ କ'ଣ କହୁଛ ମୁଁ ବୁଝିପାରୁନାହିଁ। ତାପରେ ସେ ଯେତେବେଳେ ବାହ୍ୟ ଦ୍ୱାର ନିକଟକୁ ଆସିଲେ, ଅନ୍ୟ ଜଣେ ଦାସ ତାକୁ ଦେଖି ସେଠାରେ ଥିବା ଲୋକଙ୍କୁ କହିଲା, ଏହି ଲୋକଟି ନାଜାରିତୀୟ ଯୀଶୁଙ୍କ ସହିତ ଥିଲା। ପିତର ପୁନର୍ବାର ଶପଥ କରି କହିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ଏହାର ଅଳ୍ପ ସମୟ ପରେ ସେଠାରେ ଠିଆ ହୋଇଥିବା ଲୋକେ ପିତରଙ୍କ ପାଖକୁ ଆସି କହିଲେ, ତୁମେ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ, ତୁମର ଭାଷା ତୁମର ପରିଚୟ ଦେଉଅଛି। ସେତେବେଳେ ସେ ନିଜକୁ ଅଭିଶାପ ଦେଇ ଓ ଶପଥ କରି କହିଲେ, ମୁଁ ସେହି ଲୋକଟିକୁ ଜାଣେ ନାହିଁ। ଠିକ୍ ସେହି ସମୟରେ କୁକୁଡ଼ା ଡାକ ଦେଲା। ସେତେବେଳେ ପିତର ଯୀଶୁ କହିଥିବା ଏହି କଥା ସ୍ମରଣ କଲା, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ତହୁଁ ସେ ବାହାରକୁ ଯାଇ ବିକଳ ଭାବରେ କାନ୍ଦିବାକୁ ଲାଗିଲା। 27 ଅଧ୍ୟାୟ। ପିଲାତଙ୍କ ସମ୍ମୁଖରେ ଯୀଶୁ। ପ୍ରଭାତ ହୁଅନ୍ତେ ମୁଖ୍ୟ ଯାଜକ ଓ କୁଳବଦ୍ଧମାନେ ଯୀଶୁଙ୍କୁ ପ୍ରାଣଦଣ୍ଡ ଦେବା ସକାଶେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ପରେ ସେମାନେ ତାହାଙ୍କୁ ବାନ୍ଧି ନେଇ ରାଜ୍ୟପାଳ ପିଲାତଙ୍କ ନିକଟରେ ସମର୍ପଣ କଲେ। ଯୁଦାସର ଆତ୍ମହତ୍ୟା। ଯେତେବେଳେ ବିଶ୍ୱାସଘାତ ଯୁଦାସ ଦେଖିଲା ଯେ ଯୀଶୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ, ସେ ଅନୁତାପ କଲେ ଏବଂ ପ୍ରଧାନ ଯାଜକ ଓ କୁଳବଦ୍ଧମାନଙ୍କୁ 30 ଗୋଟି ମୁଦ୍ରା ଫେରାଇ ଦେଇ କହିଲେ, ନିର୍ଦ୍ଦୋଷଙ୍କ ରକ୍ତ ପ୍ରତି ବିଶ୍ୱାସଘାତ କରି ମୁଁ ପାପ କରିଅଛି। ସେମାନେ କହିଲେ, ସେଥିରେ ଆମର କ'ଣ ଅଛି, ତାହା ତୁମେ ବୁଝ। ସେ ସେହି ରୂପା ମୁଦ୍ରାଗୁଡ଼ିକୁ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଓ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କଲା। କିନ୍ତୁ ପ୍ରଧାନ ଯାଜକମାନେ ରୂପା ମୁଦ୍ରାଗୁଡ଼ିକୁ ନେଇ କହିଲେ, ଏସବୁକୁ ଭଣ୍ଡାରରେ ରଖିବା ବିଧିସଙ୍ଗତ ନୁହେଁ, ଯେହେତୁ ଏଗୁଡ଼ିକ ରକ୍ତର ଟଙ୍କା। ତାପରେ ସେମାନେ ଏକତ୍ରିତ ଆଲୋଚନା କରି ବିଦେଶୀମାନଙ୍କ ସମାଧିକୁ ଦେବା ନିମନ୍ତେ ସେହି ମୁଦ୍ରାରେ ଜଣେ କୁମ୍ଭାରର ଜମି କିଣିଲେ। ଏଣୁ ଆଜି ଯାଇ ସେହି ଭୂମି ରକ୍ତର ଭୂମି ନାମରେ ପରିଚିତ। ଏହାଦ୍ୱାରା ପ୍ରବକ୍ତା ଜେରେମିୟାଙ୍କ ଦ୍ୱାରା କଥିତ ଏହି ବାକ୍ୟ ସଫଳ ହେଲା। ଏବଂ ସେମାନେ 30 ଗୋଟି ରୌପ୍ୟ ମୁଦ୍ରା ନେଲେ, ତାଙ୍କ ମୁଖ ସ୍ୱରୂପ ଯାହାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିଲା, ତାହାଙ୍କ ଉପରେ କେତେକ ଇସ୍ରାଏଲୀମାନେ ମୂଲ୍ୟ ଧରିଥିଲେ ଏବଂ ସେମାନେ ତାହା ଗୋଟିଏ କୁମ୍ଭାରର ଜମି ପାଇଁ ଦେଲେ, ଯେପରି ପ୍ରଭୁ ମୋତେ ଆଜ୍ଞା କରିଥିଲେ। ଯୀଶୁଙ୍କୁ ପିଲାତଙ୍କ ପ୍ରଶ୍ନ। ଯୀଶୁ ରାଜ୍ୟପାଳଙ୍କ ସମ୍ମୁଖରେ ଠିଆ ହେଲେ। ରାଜ୍ୟପାଳ ତାହାଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଯୀଶୁ କହିଲେ, ଆପଣ ତାହା କହୁଅଛନ୍ତି। ଯାଜକ ଓ କୁଳବଦ୍ଧମାନେ ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଅଛନ୍ତି, ସେ କୌଣସି ଉତ୍ତର ଦେଲେ ନାହିଁ। ତଥାପି ପିଲାତ ତାହାଙ୍କୁ କହିଲେ, ଏମାନେ ତୁମ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ କରୁଅଛନ୍ତି, ତାହା କ'ଣ ତୁମେ ଶୁଣୁନାହଁ? ତଥାପି ଯୀଶୁ ତାଙ୍କୁ କୌଣସି ଅଭିଯୋଗର ପଦେ ହେଲେ ଉତ୍ତର ଦେଲେ ନାହିଁ। ଏଥିରେ ରାଜ୍ୟପାଳ ଅତ୍ୟନ୍ତ ବିସ୍ମିତ ହେଲେ। ବାରାବାସ ଅଥବା ଯୀଶୁ। ନିସ୍ତାର ପର୍ବ ସମୟରେ ଜନତାର ଇଚ୍ଛାମତ ରାଜ୍ୟପାଳ କୌଣସି ଜଣେ ବନ୍ଦୀଙ୍କୁ ଖଲାସ କରିବା ଏକ ପ୍ରଥା ଥିଲା। ସେହି ସମୟରେ ବାରାବାସ ନାମକ ଜଣେ କୁଖ୍ୟାତି ବନ୍ଦୀ ଥିଲା। ଏଣୁ ସେମାନେ ସମବେତ ହେଲା ପରେ ପିଲାତ ସେମାନଙ୍କୁ କହିଲେ, ତୁମ ପାଇଁ ମୁଁ କାହାକୁ ମୁକ୍ତ କରିବି ବୋଲି ତୁମେମାନେ ଚାହୁଁଅଛ? ବାରାବାସକୁ ନା ଖ୍ରୀଷ୍ଟ ନାମରେ ପରିଚିତ ଯୀଶୁଙ୍କୁ? କାରଣ ସେ ଜାଣିଥିଲେ ଯେ ସେମାନେ ଈର୍ଷାରେ ଯୀଶୁଙ୍କୁ ସମର୍ପଣ କରିଅଛନ୍ତି। ସେତେବେଳେ ସେ ବିଚାରସ୍ଥାନରେ ବସିଥିଲେ। ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ କହି ପଠାଇଲେ, ଆପଣ ଏହି ନିର୍ଦ୍ଦୋଷ ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନାହିଁ, ଯେହେତୁ ମୁଁ ଆଜି ସ୍ୱପ୍ନରେ ତାଙ୍କ ଯୋଗୁଁ ବହୁତ କଷ୍ଟ ପାଇଅଛି। ସେତେବେଳେ ପ୍ରଧାନ ଯାଜକ ଓ କୁଳବଦ୍ଧମାନେ ବାରାବାସକୁ ମୁକ୍ତ କରିବା ଓ ଯୀଶୁଙ୍କୁ ହତ୍ୟା କରିବା ପାଇଁ ଜନତାଙ୍କୁ ପ୍ରବର୍ତ୍ତାଇଲେ। ରାଜ୍ୟପାଳ ପୁନର୍ବାର ସେମାନଙ୍କୁ କହିଲେ, ଏହି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ମୁକ୍ତ କରି ଦେବା ପାଇଁ ତୁମେମାନେ ଇଚ୍ଛା କରୁଅଛ? ସେମାନେ କହିଲେ, ବାରାବାସକୁ। ପିଲାତ ସେମାନଙ୍କୁ କହିଲେ, ତେବେ ମୁଁ ଖ୍ରୀଷ୍ଟ ନାମରେ ପରିଚିତ ଯୀଶୁଙ୍କୁ କ'ଣ କରିବି? ସମସ୍ତେ କହିଲେ, ତାକୁ କ୍ରୁଶବିଦ୍ଧ କର। ତାପରେ ସେ ସେମାନଙ୍କୁ ପଚାରିଲେ, କାହିଁକି? ସେ କି ଦୋଷ କରିଅଛନ୍ତି? କିନ୍ତୁ ସେମାନେ ଆହୁରି ଅଧିକ ଚିତ୍କାର କରି କହିଲେ, ତାକୁ କ୍ରୁଶବିଦ୍ଧ କର। ଯୀଶୁଙ୍କ ମୃତ୍ୟୁଦଣ୍ଡାଦେଶ। ଯେତେବେଳେ ପିଲାତ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଂ କୋଳାହଳ ବଢ଼ୁଅଛି, ସେ ଜଳ ନେଇ ଜନତାଙ୍କ ସମ୍ମୁଖରେ ହାତ ଧୋଇ କହିଲେ, ମୁଁ ଏହି ନିର୍ଦ୍ଦୋଷ ବ୍ୟକ୍ତିର ରକ୍ତର ଦୋଷୀ ନୁହେଁ, ସେ କଥା ତୁମେ ବୁଝ। ଏଥିରେ ସମସ୍ତେ କହିଲେ, ତାର ରକ୍ତ ଆମ ଉପରେ ଓ ଆମ ସନ୍ତାନମାନଙ୍କ ଉପରେ ପଡ଼ୁ। ଏହାପରେ ପିଲାତ ବାରାବାସକୁ ମୁକ୍ତ କରିଦେଲେ ଏବଂ ଯୀଶୁଙ୍କୁ କଶାଘାତ କଲା ପରେ କ୍ରୁଶବିଦ୍ଧ କରିବା ନିମନ୍ତେ ସେମାନଙ୍କ ହସ୍ତରେ ସମର୍ପଣ କଲେ। ସୈନ୍ୟମାନଙ୍କ ଉପହାସ। ତତ୍ପରେ ରାଜ୍ୟପାଳଙ୍କ ସୈନ୍ୟମାନେ ଯୀଶୁଙ୍କୁ ରାଜପ୍ରାସାଦକୁ ନେଇ ତାହାଙ୍କ ଚତୁଃପାର୍ଶ୍ୱ ସମସ୍ତ ସୈନ୍ୟଙ୍କୁ ସମବେତ କରିଲେ। ସେମାନେ ତାହାଙ୍କୁ ବିବସ୍ତ୍ର କରି ବାଇଗଣୀ ରଙ୍ଗର ବସ୍ତ୍ର ପିନ୍ଧାଇଲେ ଏବଂ କଣ୍ଟାର ମୁକୁଟ ଗୁନ୍ଥି ତାହାଙ୍କ ମସ୍ତକରେ ପିନ୍ଧାଇଦେଲେ ଓ ତାଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ଯଷ୍ଟି ଧରାଇ ତାଙ୍କ ଆଗରେ ଜାନୁପାତି ତାଙ୍କୁ ପରିହାସ କରି କହିଲେ, ହେ ଯିହୁଦୀମାନଙ୍କର ରାଜା, ପ୍ରଣାମ। ସେମାନେ ତାଙ୍କ ଉପରେ ଛେପ ପକାଇଲେ ଏବଂ ଯଷ୍ଟି ନେଇ ତାଙ୍କ ମସ୍ତକରେ ପ୍ରହାର କଲେ। ତାହାଙ୍କୁ ଏହିପରି ପରିହାସ କଲା ପରେ ତାହାଙ୍କଠାରୁ ରାଜକୀୟ ବସ୍ତ୍ର କାଢ଼ି ତାହାଙ୍କ ନିଜ ବସ୍ତ୍ର ପିନ୍ଧାଇ ଦେଲେ ଏବଂ କ୍ରୁଶବିଦ୍ଧ କରିବାକୁ ନେଇଗଲେ। ଯୀଶୁ କ୍ରୁଶବିଦ୍ଧ। ସେମାନେ ବାହାରେ ଯିବା ସମୟରେ ସିରେନୀୟ ଶିମୋନ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିଲେ ଏବଂ ତାହାଙ୍କୁ ଯୀଶୁଙ୍କ କ୍ରୁଶ ବହନ କରିବାକୁ ବାଧ୍ୟ କଲେ। ଯେତେବେଳେ ସେମାନେ ଗଲଗଥା ନାମକ ସ୍ଥାନରେ ପହଞ୍ଚିଲେ, ସେମାନେ ତାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପିଇବାକୁ ଦେଲେ। କିନ୍ତୁ ଯୀଶୁ ତାହା ଆସ୍ୱାଦନ କଲେ, ମାତ୍ର ତାହା ପାନ କଲେ ନାହିଁ। ତାହାଙ୍କୁ କ୍ରୁଶବିଦ୍ଧ କଲା ପରେ ସେମାନେ ଗୁଳା ବଣ୍ଟନ କରି ତାହାଙ୍କର ବସ୍ତ୍ରକୁ ନିଜ ମଧ୍ୟରେ ଭାଗ କଲେ। ତାପରେ ସେମାନେ ସେଠାରେ ବସି ତାହାଙ୍କୁ ଜଗି ରହିଲେ। ସେମାନେ ମସ୍ତକ ଉପରେ ଗୋଟିଏ ଅଭିଯୋଗ ବିଜ୍ଞପ୍ତି ଝୁଲାଇ ଦେଲେ। ସେଥିରେ ଲେଖାଥିଲା, ଯିହୁଦୀମାନଙ୍କ ରାଜା ଯୀଶୁ। ତାପରେ ସେମାନେ ଦୁଇ ଜଣ ଦସ୍ୟୁଙ୍କୁ ଯୀଶୁଙ୍କ ସହିତ କ୍ରୁଶବିଦ୍ଧ କଲେ, ଜଣକୁ ତାଙ୍କ ଡାହାଣ ପାର୍ଶ୍ୱରେ ଓ ଅନ୍ୟ ଜଣକୁ ତାଙ୍କ ବାମ ପାର୍ଶ୍ୱରେ। ସେହି ରାସ୍ତାରେ ଯାଉଥିବା ଲୋକେ ମୁଣ୍ଡ ହଲାଇ ତାଙ୍କୁ ପରିହାସ କରି କହୁଥିଲେ, ତୁମେ ପରା ଈଶ୍ୱରଙ୍କ ମନ୍ଦିର ଭାଙ୍ଗି 3 ଦିନରେ ତିଆରି କରିବ ବୋଲି କହୁଥିଲ, ଏବେ ନିଜକୁ ରକ୍ଷା କର। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ କ୍ରୁଶରୁ ଓହ୍ଲାଇ ଆସ। ସେହିପରି ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀ ଓ କୁଳବୃଦ୍ଧମାନେ ମଧ୍ୟ ତାଙ୍କୁ ପରିହାସ କରି କହିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, କିନ୍ତୁ ନିଜକୁ ରକ୍ଷା କରିପାରୁନାହିଁ। ସେ ଇସ୍ରାଏଲମାନଙ୍କ ରାଜା, ବର୍ତ୍ତମାନ କ୍ରୁଶରୁ ଓହ୍ଲାଇ ଆସୁ, ତାହେଲେ ଆମେ ତାହାଙ୍କଠାରେ ବିଶ୍ୱାସ କରିବୁ। ସେ ଈଶ୍ୱରଙ୍କଠାରେ ଆସ୍ଥା ରଖିଅଛି, ବର୍ତ୍ତମାନ ଈଶ୍ୱର ଏହାକୁ ରକ୍ଷା କରନ୍ତୁ, କାରଣ ସେ କହିଥିଲା, ମୁଁ ଈଶ୍ୱରଙ୍କ ପୁତ୍ର। ସେପରି ତାଙ୍କ ସହିତ କ୍ରୁଶବିଦ୍ଧ ହୋଇଥିବା ଦସ୍ୟୁମାନଙ୍କ ମଧ୍ୟରେ ପରିହାସ କରି କହିଲା। ଯୀଶୁଙ୍କର ମୃତ୍ୟୁ। ଦିନ 12ଟା ସମୟରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମଗ୍ର ଦେଶ ଅନ୍ଧକାରାଚ୍ଛନ୍ନ ହେଲା। ଦିନ ପ୍ରାୟ 3ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ଏଲି ଏଲି ଲାମା ସାବାକ୍ତାନି, ଅର୍ଥାତ୍ ମୋର ଈଶ୍ୱର, ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରୁଅଛ? ସେଠାରେ ଠିଆ ହୋଇଥିବା କେତେକ ଲୋକ ତାହା ଶୁଣି କହିଲେ, ସେ ଏଲିୟଙ୍କୁ ଡାକୁଅଛନ୍ତି। ତତ୍କ୍ଷଣେ ସେମାନଙ୍କ ମଧ୍ୟରେ ଜଣେ ଦୌଡ଼ି ଯାଇ ଗୋଟାଏ ଶଶକକୁ ସିରିକା ରସରେ ଭିଜାଇ ତାଙ୍କୁ ଏକ ନଳ ଉପରେ ରଖି ତାଙ୍କୁ ପିଇବାକୁ ଦେଲେ। କିନ୍ତୁ ଅନ୍ୟମାନେ କହିଲେ, ରହ, ଏଲିୟ ଆସି ତାହାଙ୍କୁ ରକ୍ଷା କରିବ କି ନାହିଁ ଦେଖିବା। ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଚିତ୍କାର କରି ପ୍ରାଣତ୍ୟାଗ କଲେ। ସେହିକ୍ଷଣି ମନ୍ଦିରରେ ପରଦା ଉପରୁ ତଳ ପର୍ଯ୍ୟନ୍ତ ଚିରିଯାଇ ଦୁଇ ଖଣ୍ଡ ହୋଇଗଲା। ଭୂମିକମ୍ପ ହେଲା ଏବଂ ପଥରଗୁଡ଼ିକ ଫାଟିଗଲା, କବରଗୁଡ଼ିକ ଉନ୍ମୁକ୍ତ ହେଲା ଏବଂ ମହାନିଦ୍ରାଗ୍ରସ୍ତ ବହୁ ସାଧୁ ବ୍ୟକ୍ତି ଶରୀର ସଞ୍ଜୀବିତ ହୋଇଉଠିଲା। ଯୀଶୁଙ୍କ ପୁନରୁତ୍ଥାନ ପରେ ସେମାନେ ସମାଧିରୁ ବାହାରି ପବିତ୍ର ନଗରରେ ପ୍ରବେଶ କଲେ, ଅନେକଙ୍କୁ ଦେଖାଦେଲେ। ଯୀଶୁଙ୍କୁ ଜଗି ରହିଥିବା ଶତସେନାପତି ଓ ତାଙ୍କ ସୈନ୍ୟମାନେ ଭୂମିକମ୍ପ ଓ ଅନ୍ୟାନ୍ୟ ଘଟଣା ଦେଖି ଅତ୍ୟନ୍ତ ଭୟଭୀତ ହୋଇ କହିଲେ, ସେ ବାସ୍ତବରେ ଈଶ୍ୱରଙ୍କ ପୁତ୍ର ଥିଲେ। ବହୁ ସ୍ତ୍ରୀ ଲୋକମାନେ ମଧ୍ୟରୁ ଦୂରରେ ରହି ଏସବୁ ଦେଖୁଥିଲେ। ସେମାନେ ଗାଲିଲୀରୁ ଯୀଶୁଙ୍କର ଅନୁସରଣ କରିଥିଲେ ଏବଂ ତାହାଙ୍କର ସେବା କରିଥିଲେ। ସେମାନଙ୍କ ମଧ୍ୟରେ ମାରିଆ ମାଗଦାଲେନା, ଯାକୁବ ଓ ଯୋସେଫଙ୍କ ମାତା ମାରିଆ ଓ ଜେବେଦୀଙ୍କ ପୁତ୍ରଙ୍କ ମାତା ଥିଲେ। ଯୀଶୁଙ୍କୁ ସମାଧି। ସନ୍ଧ୍ୟା ହୁଅନ୍ତା ଆରିମାଥିଆର ଯୋସେଫ ନାମକ ଜଣେ ଧନୀ ବ୍ୟକ୍ତି ସେଠାରେ ଆସି ପହଞ୍ଚିଲେ। ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ନେବା ପାଇଁ ଅନୁରୋଧ କଲେ ଏବଂ ପିଲାତ ତାହାଙ୍କୁ ତାହା ଦେବାକୁ ଆଦେଶ ଦେଲେ। ଯୋସେଫ ସେହି ଶରୀରକୁ ନେଇ ସୂକ୍ଷ୍ମ ପରିଷ୍କୃତ ବସ୍ତ୍ରକୁ ଗୁଡ଼ାଇଲେ ଏବଂ ନିଜ ପାଇଁ ପଥରରେ ଖୋଳାଯାଇଥିବା ଏକ ନୂତନ ସମାଧିରେ ତାଙ୍କୁ କବର ଦେଲେ। ତତ୍ପରେ ସମାଧି ଦ୍ୱାର ମୁଖରେ ବିରାଟ ପ୍ରସ୍ତର ଖଣ୍ଡ ଗଡ଼ାଇ ଦେଲେ। ସେଠାରୁ ଚାଲିଗଲେ। ମାରିଆ ମାଗଦାଲେନା, ଅନ୍ୟ ଜଣେ ମାରିଆ ସମାଧି ସମ୍ମୁଖରେ ବସି ରହିଥିଲେ। କବରର ପ୍ରହରା। ତହିଁ ଆରଦିନ, ଅର୍ଥାତ୍ ଆୟୋଜନର ଦିବସର ପରବର୍ତ୍ତୀ ଦିନ, ପ୍ରଧାନ ଯାଜକ ଓ ଫାରୁଶୀମାନେ ପିଲାତଙ୍କ ନିକଟରେ ଏକତ୍ରିତ ହୋଇ କହିଲେ, ମହାଶୟ, ଆମର ମନେ ପଡ଼ୁଅଛି, ସେହି ଭଣ୍ଡ ବଞ୍ଚିଥିଲା ବେଳେ କହିଥିଲା, ମୁଁ 3 ଦିନ ପରେ ପୁନରୁତ୍ଥିତ ହେବି। ତେଣୁ ତୃତୀୟ ଦିବସ ପର୍ଯ୍ୟନ୍ତ ସେହି ସମାଧିକୁ ପ୍ରହରା ଦେଇ ସୁରକ୍ଷିତ କରିବାକୁ ଆଦେଶ ଦିଅନ୍ତୁ। ନଚେତ୍ ତାଙ୍କର ଶିଷ୍ୟମାନେ ଆସି ତାହାଙ୍କୁ ଚୋରି କରି ନେଇଯିବେ ଏବଂ ଲୋକଙ୍କୁ କହିବେ, ସେ ସେହି ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ତାହେଲେ ପ୍ରଥମ ପ୍ରତାରଣା ଅପେକ୍ଷା ଶେଷ ପ୍ରତାରଣା ଅଧିକ ଅନିଷ୍ଟକାରକ ହେବ। ପିଲାତ ସେମାନଙ୍କୁ କହିଲେ, ତୁମର ପ୍ରହରା ଦଳ ଅଛନ୍ତି, ଯାଅ, ପାରୁ ପର୍ଯ୍ୟନ୍ତ କବରକୁ ସୁରକ୍ଷିତ କର। ଅତଏବ ସେମାନେ ଯାଇ ସେହି ପଥର ଉପରେ ମୁଦି ଦେଇ ପ୍ରହରୀମାନଙ୍କୁ ଜଗାଇ ସମାଧିକୁ ସୁରକ୍ଷିତ କଲେ। ଅଧ୍ୟାୟ 28। ଯୀଶୁଙ୍କ ପୁନରୁତ୍ଥାନ। ବିଶ୍ରାମବାର ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ମାରିଆ ମାଗଦାଲେନା ଓ ଅନ୍ୟ ଜଣେ ମାରିଆ ସମାଧି ଦେଖିବାକୁ ଗଲେ। ହଠାତ୍ ସେଠାରେ ଭୟାନକ ଭୂମିକମ୍ପ ହେଲା। ପ୍ରଭୁଙ୍କର ଜଣେ ଦୂତ ଆସି ପଥରଟି ଘୁଞ୍ଚାଇ ଦେଇ ତା ଉପରେ ବସି ପଡ଼ିଥିଲେ। ତାଙ୍କର ରୂପ ବିଜୁଳି ପରି ଦୀପ୍ତିମୟ ଓ ତାଙ୍କ ପୋଷାକ ହିମ ପରି ଶୁଭ୍ର ଥିଲା। ତାହା ଦେଖି ପ୍ରହରୀମାନେ ଭୟରେ ଥରହର ହୋଇ ମୃତପ୍ରାୟ ହୋଇଗଲେ। କିନ୍ତୁ ଦୂତ ନାରୀମାନଙ୍କୁ କହିଲେ, ଭୟ କର ନାହିଁ। ମୁଁ ଜାଣେ ତୁମେମାନେ କ୍ରୁଶବିଦ୍ଧ ଯୀଶୁଙ୍କୁ ଖୋଜୁଅଛ। ସେ ଏଠାରେ ନାହାନ୍ତି, ସେ କହିଥିବା ଅନୁଯାୟୀ ପୁନରୁତ୍ଥିତ ହୋଇଅଛନ୍ତି। ଆସ, ସେ ସ୍ଥାନକୁ ଦେଖ ଯେଉଁଠାରେ ତାଙ୍କୁ ରଖାଯାଇଥିଲା। ତାପରେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ବାସ୍ତବରେ ତୁମେମାନେ ଯିବା ପୂର୍ବରୁ ସେ ଗାଲିଲୀକୁ ଯିବେ ଏବଂ ତୁମେମାନେ ତାହାଙ୍କୁ ସେଠାରେ ଦେଖିବ। ଏହା ତୁମମାନଙ୍କ ପାଇଁ ମୋର ସମ୍ବାଦ। ଏଣୁ ସେମାନେ ଭୟ ତଥା ଅତି ଆନନ୍ଦରେ ତାଙ୍କ ଶିଷ୍ୟମାନଙ୍କୁ ଜଣାଇବା ପାଇଁ ସମାଧି ସ୍ଥାନରୁ ଦୌଡ଼ିଲେ। ହଠାତ୍ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ସେମାନେ ତାଙ୍କ ନିକଟକୁ ଆସି ତାଙ୍କ ପାଦ ଧରି ଆରାଧନା କଲେ। ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ। ଯାଅ, ମୋର ଭାଇମାନଙ୍କୁ ଗାଲିଲୀକୁ ଯିବାକୁ କୁହ, ସେଠାରେ ସେମାନେ ମୋତେ ଦେଖିବାକୁ ପାଇବେ। ପ୍ରହରୀମାନଙ୍କ ମିଥ୍ୟା ସାକ୍ଷ୍ୟ। ସେମାନେ ଗଲା ପରେ କେତେକ ପ୍ରହରୀ ନଗରକୁ ଯାଇ ଏ ସମସ୍ତ ଘଟଣା ପ୍ରଧାନ ଯାଜକଙ୍କୁ ଜଣାଇଲେ। ସେମାନେ କୁଳବଧୂମାନଙ୍କ ସହ ଏକତ୍ର ବସି ବିଚାର କରି ସୈନିକମାନଙ୍କୁ ପ୍ରଚୁର ଅର୍ଥ ଦେଇ କହିଲେ, ତୁମେମାନେ କୁହ, ଆମେ ଶୋଇପଡ଼ିଥିବା ବେଳେ ରାତ୍ରିରେ ତାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଚୋରି କରି ନେଇଗଲେ। ଏକଥା ଯଦି ରାଜ୍ୟପାଳ ଶୁଣିବାକୁ ପାଆନ୍ତି, ତେବେ ଆମେ ତାହାଙ୍କୁ ବୁଝାଇଦେବୁ ଓ ତୁମକୁ ବିପଦରୁ ରକ୍ଷା କରିବୁ। ଏଣୁ ପ୍ରହରୀମାନେ ଟଙ୍କା ନେଇ ସେମାନଙ୍କୁ ଯେପରି ନିର୍ଦ୍ଦେଶ ଦିଆଯାଇଥିଲା, ସେହିପରି କଲେ। ଏହି ମିଥ୍ୟା କଥା ଆଜି ଯାଏ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚାରିତ ହେଉଅଛି। ଯୀଶୁଙ୍କ ଅନ୍ତିମ ଆଦେଶ। ପରେ 11 ଜଣ ଶିଷ୍ୟ ଗାଲିଲୀକୁ ଯାଇ ଯୀଶୁ ନିର୍ଦ୍ଦେଶ ଦେଇଥିବା ପର୍ବତରେ ପହଞ୍ଚିଲେ। ଯେତେବେଳେ ସେମାନଙ୍କୁ ଦେଖିଲେ, ସେମାନେ ତାହାଙ୍କୁ ଆରାଧନା କଲେ, କିନ୍ତୁ କେତେଜଣ ସନ୍ଦେହ କଲେ। ଯୀଶୁ ଆସି ସେମାନଙ୍କୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟରେ ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ମୁଁ ତୁମ୍ଭମାନଙ୍କୁ ଯେଉଁ ଆଦେଶ ଦେଇଅଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ ଏବଂ ମନେ ରଖ, ଯୁଗାନ୍ତର ପର୍ଯ୍ୟନ୍ତ ସଦା ମୁଁ ତୁମମାନଙ୍କ ସଙ୍ଗରେ ଅଛି।